ଭାରତ ଇଲେକ୍ଟ୍ରୋନିକ୍ସ ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, ଟ୍ରାଫିକ୍ ଛକ, ଖୋର୍ଦ୍ଧା।
ରଣପୁର ଅଞ୍ଚଳର ବିକାଶକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଓଡ଼ିଶା ରାଜନୀତିରେ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିକାଶକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ କାଦୁଅ ଫୋପଡ଼ା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ରଣପୁର ତଳ ମଣିନାଗ ପୀଠରେ ଆଇଓସିଏଲ୍ ତରଫରୁ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ କଲ୍ୟାଣ ମଣ୍ଡପ, ସୁଲଭ ଶୌଚାଳୟ ପାଇଁ କାମ ଚାଲିଥିବା ବେଳେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପ୍ରରୋଚନାରେ ଏକ ଜନୈକ ବିଜେଡି କର୍ମୀ ଶ୍ରମିକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାମ ବନ୍ଦ କରିବାକୁ ଧମକ ଦେଇ ଟଙ୍କା ମାଗୁଥିବା ରଣପୁରର ପୂର୍ବତନ ବିଜେପି ବିଧାୟିକା ତଥା ମନ୍ତ୍ରୀ ସୁରମା ପାଢ଼ୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ CSR ଫଣ୍ଡରୁ ପ୍ରାୟ 1 କୋଟି ଟଙ୍କା ରଣପୁର ମା ମଣିନାଗ ପୀଠର ଡେଭଲପମେଣ୍ଟ ପାଇଁ ଅଣାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତତ୍କାଳୀନ ଆଇଓସିଏଲ୍ର ମିନିଷ୍ଟର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ଏଠି ମିଳିଥିବା ବେଳେ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ଫାଇନାଲ୍ ହେଇଛି ଏବଂ ଯେତେବେଳେ କାମ ଆରମ୍ଭ ହେବାକୁ ଯାଉଛି, ଗତକାଲି ବିଜେଡ଼ିର ଦୀପକ ସାସମଲ ବୋଲି ଜଣେ ପିଲା ଆସି ମଦ ପିଇକିରି ରାତିରେ ଆଉ କାମ କରୁଥିବା ଲୋକମାନଙ୍କୁ ଧମକ ଚମକ ଦେଇ ରୁମ୍ରୁ ବାହାର କରିକିରି ବାଡ଼ାପିଟା କରିକିରି, ତୁମେ କାହିଁକି ଏଠି କାମ କରୁଛ, କାହା ପରମିସନରେ କରୁଛ, ବିଧାୟକ ଜାଣିନାହାନ୍ତି ତୁମେ କେମିତି କରୁଛ, ବିଧାୟକ କହିଛନ୍ତି 50,000 ଟଙ୍କା ଦିଅ, ଦେଲେ ତୁମେ କାମ ଆରମ୍ଭ କରିବ, ଏ ପ୍ରକାର ଧମକ ଚମକ ଦେଇଛନ୍ତି। ମୋର କହିବାର କଥା, ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପଚାରୁଛି, ବିଧାୟକ ସ୍ପଷ୍ଟୀକରଣ ଦିଅନ୍ତୁ। ଦୀପକ ସାସମଲ ମାଧ୍ୟମରେ ସେ 50,000 ଟଙ୍କା ଆଇଓସିଏଲ୍ କଣ୍ଟ୍ରାକ୍ଟରକୁ ମାଗିଛନ୍ତି କି? ଯଦି ମାଗିନାହାନ୍ତି, ତାହେଲେ ଦୀପକ ସାସମଲ ଭଳି ଯେଉଁ ଯେଉଁ ତାଙ୍କର କର୍ମୀମାନେ ଯେଉଁମାନେ ଉତ୍ପାତ କରୁଛନ୍ତି, ବିଜେପି ଲୋକଙ୍କ ସେବାରେ ଅଛି। ଆମେ ଏ ଅଞ୍ଚଳରେ ଆପଣ ଦୁଇଟି କଲ୍ୟାଣ ମଣ୍ଡପ ଏଠି ଏ ଶାସନ ସମୟରେ ହେଇଛି ମଣିନାଗ ପୀଠରେ, ଦୁଇଟି ଯାକ କଲ୍ୟାଣ ମଣ୍ଡପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅଥଚ ପୁଣି ଯେତେବେଳେ ଗୋଟିଏ କାମ ହେଇଛି, ସେତେବେଳେ କାମ ବନ୍ଦ କରିବାକୁ ଅଧିକାର ତୁମକୁ ଦେଲା କିଏ?
କାଲି ରାତିରେ ଏଠି କାମ କରିକିରି ଆମେ ସେଠି ଇଏ କରିଥିଲୁ। ଏଠି ମଣ୍ଡପର ସେ ଆସି ବନ୍ଦ କଲେ। କହିଲେ ଏଠି ନାହା ତାଙ୍କର ତ ମୁଁ ଜାଣିନି, ଦୀପକ କ'ଣ କହିଲେ ଯେ ଏଠି କାମ ବନ୍ଦ କର ଆଉ ଏଠି କିଏ କାମ କରୁଛି ତମ ମାଲିକକୁ ଡାକ। ଆମେ ସେଠୁ ଡରିକିରି ସେ ବାଡ଼ାବାଡ଼ି କାଳେ କରିବେ ବୋଲି ଆମେ ଡରିକିରି କିଛି କହିଲୁନୁ, ଆମେ ଚୁପ୍ ରହିଲୁ। ଶୋଧାଶୋଧି କରିଛନ୍ତି, ଏଠି ଯିଏ ବାହାରିବ ମୁଁ ବାଡ଼େଇବି, ଇଏ କରିବି, ସିଏ କରିବି, ମୁଁ ଏଠୁ ରଡ଼ ଫଡ଼ ଗୋଡ଼ି ବାଲି ସିମେଣ୍ଟ ଯାହା ଅଛି ମୁଁ ମୋର ନେବି, ଆଉ କି ଯିଏ ବାହାରିବ ମୁଁ ବାଡ଼େଇବି। ତାପରେ ଆଜି ଦିନରେ ଆସିକିରି କାମ ବନ୍ଦ କରିଦେଇଛନ୍ତି ଘଣ୍ଟା ଦେଢ଼ ଘଣ୍ଟା। ଆଉ
କେତେ ଜଣ ଆସିଥିଲେ?
ସେ 6-7 ଜଣ ଖଣ୍ଡେ ଆସିଥିଲେ। ଆଉ ଦିନ 11:30।
ଦିନ କେତେବେଳେ?
କହିଲେ କାମ ଏଠି କରୁଛ, ଡାକ ସିଏ ତମ ବାବୁ ଆସିଲେ ପଇସା ଦେବ, ଏଠି କାମ ହେବ।
କେତେ ପଇସା ଡିମାଣ୍ଡ କଲେ ସେମାନେ?
30ରୁ 50 ହଜାର କହୁଛନ୍ତି। ଆଉ ନାଇଁ, ସେ କହିଲେ ତମେ କାମ କରିବାକୁ ଆଇଛ ଆଉ ତମେ କାମ କର, ତମ ବାବୁକୁ ଡାକ, ତାପରେ କାମ ଆରମ୍ଭ ହେବ, ନହେଲେ ଯିଏ ମୁଁ ଏଠୁ ଯେଉଁ ଜିନିଷ ଉଠେଇବି ଯିଏ ବାହାରିବ ସେତେବେଳକୁ ମୁଁ ବାଡ଼ାବାଡ଼ି କରିବି। ଆଉ
ଅପରପଟେ ସ୍ଥାନୀୟ ବିଧାୟକ ଏ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିନା ସୂଚନା ଫଳକରେ ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା କଥା କହି ବିଜେପି ଉପରେ ମନଇଚ୍ଛା ବର୍ଷିଛନ୍ତି ପୂର୍ବତନ ବିଜୁ ଯୁବ ବାହିନୀର ରଣପୁର ସଂଯୋଜକ।
ସୁରାମ ପାଢ଼ୀ ମହୋଦୟା ମୋ ବିରୁଦ୍ଧରେ କହିଛନ୍ତି, ତାହାର କେତେ ଯଥାର୍ଥତା ଅଛି ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସେଇ ମହୋଦୟା ଶ୍ରୀମତୀ ସୁରାମ ପାଢ଼ୀ ମହୋଦୟାଙ୍କୁ ପଚରାଯାଉ ଯେ ମୁଁ କେଉଁ ଲୋକଠୁ 50,000 ଟଙ୍କା କଲେକ୍ସନ୍ କରିଛି, ତାଙ୍କ ପାଖରେ ତାଙ୍କର କ'ଣ ପ୍ରମାଣ ଅଛି। ଏବଂ ଆଉ ସେକେଣ୍ଡ କଥା କହିଲେ, ଯେଉଁ କହିଲେ ତାଙ୍କର କିଛି ଲୋକଙ୍କୁ ମୁଁ ଏଠି ବାଡ଼େଇଛି, ଯଦି ମୁଁ ଲୋକଙ୍କୁ ବାଡ଼େଇଛି ଏବଂ କିଛି ଇଏ କରିଛି, ତାହେଲେ ଆଜି ପର୍ଯ୍ୟନ୍ତ ମୋ ନାଁରେ କ'ଣ ପାଇଁ ଅଭିଯୋଗ ହେଇନାହିଁ, ଥାନାରେ କ'ଣ ପାଇଁ ଏଫଆଇଆର୍ ହେଇନାହିଁ? ଆଉ ଗୋଟେ କଥା କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି, ମାନନୀୟ ସୁରାମ ପାଢ଼ୀ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ବି ଜାଣିଥିବେ ଏଇ ଆଇଓସିଏଲ୍ ପ୍ରୋଜେକ୍ଟଟି ହେଉଛି କେନ୍ଦ୍ରମନ୍ତ୍ରୀ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ଯେଉଁଟାକି ସୁରାମ ପାଢ଼ୀ ମହୋଦୟ କେଉଁଠି ଶୋଇଥିଲେ? ମୁଁ ତାଙ୍କୁ ମାନେ ମୋ ତରଫରୁ ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ସୁରାମ ପାଢ଼ୀ ମହୋଦୟ କେଉଁଠି ଶୋଇଥିଲେ 3 ବର୍ଷ ଭିତରେ ଯେଉଁ ପ୍ରୋଜେକ୍ଟଟି ହେଇପାରୁନଥିଲା? ମାନ୍ୟବର ବିଧାୟକ ବାଦଲ ପ୍ରଧାନଙ୍କ ପ୍ରଚେଷ୍ଟାରେ ବାରମ୍ବାର କଲେକ୍ଟର ଅଫିସ ଯାଇ ଏବଂ ତହସିଲ ଅଫିସକୁ ବାରମ୍ବାର ରିକ୍ୱେଷ୍ଟ କରି ଆମେ ଏ କାମଟି ଆଣିଛୁ, ଏଥିରେ ଆମେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନୁ। ମୁଁ ଏଠି କିଛି ଲୋକଙ୍କୁ ପଚାରିଥିଲି, ଯେଉଁ କୋଟି କୋଟି ଟଙ୍କାର ଏଠି କାମ ହେଉଛି, କାହା ଭରସାରେ ହେଉଛି, କଣ୍ଟ୍ରାକ୍ଟର କିଏ ଏବଂ ସେ କଣ୍ଟ୍ରାକ୍ଟର ଗଲେ କୁଆଡ଼େ ଏବଂ କାହା ମାର୍ଫତରେ ହେଉଛି। ଯେଉଁ ବିଧାୟକ ମହୋଦୟଙ୍କ ନାଁରେ ସୁରାମ ପାଢ଼ୀ ମହୋଦୟ କହୁଛନ୍ତି ଯେ ବିଧାୟକ ମୋତେ ପଠାଇଛନ୍ତି 50,000 ପାଇଁ, ସେଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ଏବଂ ଯଦି ତାଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି, ତାହେଲେ ସେ ମୋତେ ପ୍ରମାଣ ଦିଅନ୍ତୁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ମୋତେ ପ୍ରମାଣ ଦିଅନ୍ତୁ।
ତେବେ ଏଭଳି ସ୍ଥିତିରେ ହୀନ ରାଜନୀତି ନକରି ଶାସକ ଓ ବିରୋଧୀ ପରସ୍ପରକୁ ସହଯୋଗ କରି ରଣପୁରର ବିକାଶ ପାଇଁ କାମ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଭାରତ ଇଲେକ୍ଟ୍ରୋନିକ୍ସ, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।